ସହିତ ଯୋଡ଼ି ହେଇଯାଇଛନ୍ତି। ସୌଭାଗ୍ୟ, ଗତକାଲି କେମିତି ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଥିଲା ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ନଜର ରହିଥିଲା। ଆଜି ଯଦି ଦେଖିବା ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ବିଏନ୍ଏସ୍ର ଯାହାକି କଡ଼ା ଦଫା ଲଗାଇଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ସୌଭାଗ୍ୟ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଖବର ଏବଂ ବଡ଼ ଅପଡେଟ୍ ଆସୁଛି। କ୍ୟାପିଟାଲ ଥାନା ପୁଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଭୁବନେଶ୍ୱର ଡିସିପି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯୋଉଠିକି ତିନୋଟି ଟିମ୍ ଗଠନ କରାଯାଇଛି। ବଛା ବଛା ଅଫିସରଙ୍କୁ ନେଇକି ବର୍ତ୍ତମାନ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ଗଳିରୁ ଗଳି ପୁରା ସହର ସାରା ବର୍ତ୍ତମାନ ନାକା କରାଯିବ। ଇଭିନିଂ ସମୟରୁ ଦେଖିବା ଦିନ ତମାମ ବର୍ତ୍ତମାନ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ବିଶେଷ କରିକି ଯେଉଁ କ୍ୟାମେରା ଫୁଟେଜ ଥିଲା ବା ଯେଉଁ ଫୁଟେଜ ବର୍ତ୍ତମାନ ସୁଦ୍ଧା ଲାଗିଥିଲା ଲୋୟର ପିଏମଜିରେ, ତାକୁ ନେଇକି ଖୋଲତାଡ଼ ଆରମ୍ଭ କରିଛି। ଏବଂ ଯଦି ଦେଖିବା, ସେଥିରେ ତିନୋଟି ମାମଲା ରୁଜୁ କରାଯାଇଛି। ଦେଖିବା, 128, 129 ଏବଂ 130, ତିନୋଟି ମାମଲା ରୁଜୁ କରାଯାଇଛି। ଏବଂ ତିନୋଟି ଯେଉଁ ମାମଲା ରୁଜୁ କରାଯାଇଛି, ଯଦି ଦେଖିବା, 130 ଯେଉଁ ମାମଲାଟି ରହିଛି, ସେଥିରେ ହେଉଛି ଯେ ଦଙ୍ଗା ସୃଷ୍ଟି କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ତା ସହିତ ଯେଉଁଟା 129 କେସ୍ ନମ୍ବର ଅଛି, ସେଥିରେ ଯେଉଁଭଳି ଭାବରେ ସରକାରୀ ଗାଡ଼ିକୁ ବା ପୁଲିସ ଗାଡ଼ିରେ ଯେତେବେଳେ ନିଆଁ ଲଗାଇଦେଲେ, ଏକ୍ସପ୍ଲୋସିଭ ବ୍ୟବହାର କଲେ, ତାକୁ ନେଇକି ମାମଲା ରୁଜୁ କରାଯାଏ, ଯେଉଁଥିରେ କି 327 ବିଏନ୍ଏସ୍, ଯାହାର ଅର୍ଥ ହେଉଛି ଯେ ଜଣେ ସରକାରୀ ଗାଡ଼ିକୁ ନିଆଁ ଲଗାଇ ପୋଡ଼ିଦେବାକୁ ଉଦ୍ୟମ କରିବା ବା ପୋଡ଼ିଦେବା, ଯାହାକୁ ନେଇକି ଆପଣ ଦେଖିଛନ୍ତି ଗତକାଲି ଗୋଟେ ପୁଲିସ ଭ୍ୟାନ୍ ଦେଖାଯାଇଥିଲା, ଯାହାକୁ ଯେଉଁ ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ, ଯେଉଁ ସମୟରେ ସେ ଦେଖିଲେ କିଛି ଗୁଣ୍ଡା, କିଛି ଲୋକ ଯେଉଁମାନେ ହଠାତ୍ ନିଆଁ ଲଗାଉଥିଲେ, ସେମାନେ କିଏ କେହି ଜାଣିନାହାନ୍ତି, ସେମାନେ କେଉଁଠୁ ଆସିଥିଲେ, ସେମାନେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଗାଡ଼ିରେ ନିଆଁ ଲଗାଉଥିଲେ ଏବଂ କ'ଣ ପାଇଁକି ନିଆଁ ଲଗାଉଥିଲେ, ସେ କଥା ମଧ୍ୟ କେହି ଜାଣିନାହାନ୍ତି। ଯେଉଁ 327 ବିଏନ୍ଏସ୍ ରହିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ କେଉଁ ରାସ୍ତାରେ ଯିବା ଆସିବା କରିଥିଲେ, ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇସାରିଛି। 130, ଯେଉଁଟାକି ଦଙ୍ଗା ସୃଷ୍ଟି କରିବା, ଏବଂ ସେଥିରେ ଦେଖିବା ତିନୋଟି ଯାକ ମାମଲାରେ ପାଖାପାଖି 17ଟି ଦଫା ଲାଗିଛି, କଡ଼ା ଦଫା ବିଏନ୍ଏସ୍ର। ଯଦି ଦେଖିବା, ଆପଣ ପ୍ରଥମେ କହିବି 128 ଯେଉଁ କେସ୍ ନମ୍ବର ରହିଛି, ସେଥିରେ ଦେଖିବା ଯେ ପ୍ରଥମ ବିଏନ୍ଏସ୍ ଲାଗିଛି 189 ବାଇ କ୍ଲଜ୍ 2, ଯେଉଁଟାକି ହେଉଛି ପାଞ୍ଚରୁ ଅଧିକ ଲୋକ ବେଆଇନ ଭାବରେ ଏକତ୍ରିତ ହେବା ଏବଂ ଆସେମ୍ବଲିର ଯେଉଁ ଗେଟ୍ ରହିଥିଲା ତା ଭିତରକୁ ଧସେଇ ପଶିବା ପାଇଁକି ଉଦ୍ୟମ କରିବା। ଏବଂ ବିଏନ୍ଏସ୍ ନମ୍ବର 2 ଯଦି ଦେଖିବା, 221, 221 ହେଉଛି କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ଡ୍ୟୁଟିରେ ବାଧା ଦେବା ଏବଂ ତା ସହିତ 296, 132, 190 ବିଏନ୍ଏସ୍ ଏବଂ ତା ସହିତ ସେକ୍ସନ 96, ଯେଉଁଟାକି କୁହାଯାଉଛି ଓଡ଼ିଶା ପୁଲିସ ଅର୍ବାନ ଆକ୍ଟ ଲାଗିଛି, ତାହା ମଧ୍ୟ ଲାଗିଛି। ତେବେ ଏଥିସହିତ ଯେଉଁ 130 କେସ୍ ନମ୍ବର କରାଯାଇଛି, ଯେଉଁଥିରେ କି ଦଙ୍ଗା ସୃଷ୍ଟି କରାଯାଇଛି, ରଣକ୍ଷେତ୍ର ପାଲଟିଥିଲା ଆପଣ ଦେଖିବେ ଲୋୟର ପିଏମଜି, ଏବଂ ସେଇ ଜାଗାରେ ଯେଉଁ ଦଙ୍ଗା ସୃଷ୍ଟିକାରୀ କିଏ ଏବଂ କେଉଁ କେଉଁମାନେ ଏଠି ଦଙ୍ଗା ସୃଷ୍ଟି କରିଥିଲେ, ସେମାନଙ୍କର ଜଳ ଜଳ ଚେହେରା କ୍ୟାମେରା ଆଗରେ ଦେଖାଯାଇଥିଲା। ଏବଂ ଲୋୟର ପିଏମଜିରେ ନିଜ ସୁରକ୍ଷା ଦୃଷ୍ଟିରୁ ଯେଉଁ ସବୁ ହାଇ ସିକ୍ୟୁରିଟି କ୍ୟାମେରା କଥା କୁହନ୍ତୁ, P2Z camera କଥା କୁହନ୍ତୁ, ପାଖାପାଖି 8ଟି P2Z କ୍ୟାମେରାର ଫୁଟେଜ ମଧ୍ୟ କଲେକ୍ଟ କରାଯାଇଛି, ସିସିଟିଭିର ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଯେଉଁ ଅଫିସର ମାନେ ଏଥିରେ ଆହତ ହୋଇଥିଲେ, ସେମାନଙ୍କର ବୟାନକୁ ମଧ୍ୟ ଦିଆଯାଇଛି, ସେମାନେ ମଧ୍ୟ ନିଜ ବୟାନ ନିଜ ରଖିଛନ୍ତି। ତା ଦେହରେ ମଧ୍ୟ ଦଫା ଦେଖିବା, 189 clause 2, 191 clause 2 ଏବଂ 189 clause 2 ଯେଉଁଟା ହେଉଛି, ଯେଉଁଟାକି ଆପଣ ଦେଖିବେ 191 clause 2, ଯେଉଁଟା ହେଉଛି ଦଙ୍ଗା ସୃଷ୍ଟି କରିବା। ଏବଂ ଏ ଗୋଟେ ଭୟଙ୍କର ସ୍ଥିତି ଥିଲା ସେଠି, କିଭଳି ଭାବରେ ଦଙ୍ଗା ସୃଷ୍ଟି କରାଗଲା ଏବଂ ଯେଉଁ ଲୋକମାନେ ଏକତ୍ରିତ ହେଇଥିଲେ, ତା ସହିତ ବେଆଇନ ଭାବରେ ଅଟକ ରଖାଇବା ଲୋକଙ୍କୁ 126 କଥା କୁହନ୍ତୁ, 132 ଯେଉଁଟାକି କାର୍ଯ୍ୟସ୍ଥଳୀରେ ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ତାଙ୍କୁ ଅଟକେଇବା, ତା ସହିତ 121 clause 1 ସରକାରୀ କର୍ମଚାରୀଙ୍କୁ ଆଘାତ ଦେବା, 324 ବାଇ କ୍ଲଜ୍ 4 ମାରଣାସ୍ତ୍ରରେ ଆକ୍ରମଣ କରିବା, 351 clause 2 ଧମକ ଦେବା ଏବଂ 96 OUP act, ଅର୍ଥାତ୍ ଓଡ଼ିଶା ଅର୍ବାନ ପୁଲିସ ଆକ୍ଟ ମଧ୍ୟ ଲଗାଇଛି ପୁଲିସ। ୟା ସହିତ ମୋଟ 17ଟି ଦଫା ମାମଲା ରୁଜୁ କରାଯାଇଛି ବା 17ଟି ଦଫା ଲାଗିଛି, ତିନୋଟି ମାମଲା ରୁଜୁ କରାଯାଇଛି। ଏ ତିନୋଟି ଯାକ ମାମଲାରେ କେତେ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତମାନେ କିଏ ଏବଂ କେଉଁ ଉଦ୍ଦେଶ୍ୟ ରଖିକି ଆସିଥିଲେ?
ନିହାତି ଆଉ ଗୋଟେ ପଟେ ସୌଭାଗ୍ୟ, ଯୋଉ ବିସ୍ତୃତ ସୂଚନା ଆପଣ ଦେଉଥିଲେ ଯେ ବିଏନ୍ଏସ୍ ର କୋଉ କୋଉ ଧାରା ଲାଗିଛି ଏବଂ କହିବାକୁ ଗଲେ ତ ବର୍ତ୍ତମାନ ସମୟରେ ଗତକାଲି ଯୋଉ ଘଟଣା ଘଟିଲା ତାକୁ ନେଇକି ଗୋଟିଏ ପ୍ରକାର ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ହାଲୁକା ଭାବେ ଏ ଘଟଣାକୁ ନିଆଯାଇନି, କାରଣ କଂଗ୍ରେସ କର୍ମୀ ତ ଆହତ ହେଇଥିଲେ, ଏଥିସହିତ ପୁଲିସ କର୍ମଚାରୀ ବି ଆହତ ହୋଇଥିଲେ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା ଚଳାଇଛି ପୋଲିସ। ଅର୍ଥାତ୍ ଯୋଉମାନେ ବି ଯୋଉ ଯୋଉ ଦଫା ଲାଗିଛି, ମାମଲା ରୁଜୁ ହେଇଛି, ତ ଗୋଟିଏ କଥା ସ୍ପଷ୍ଟ, କାହାକୁ ବି ପୋଲିସ ଛାଡ଼ିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଡିଜିପି ଯାଇକି ଆହତ ପୁଲିସ କର୍ମଚାରୀଙ୍କୁ ଭେଟିଥିଲେ ଏବଂ ସେଠାରେ ମଧ୍ୟ ଗୋଟେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁମାନେ ଅପରାଧିକ ମାଇଣ୍ଡସେଟ୍ର ଲୋକ ଥିଲେ ଏବଂ କିଛି ଅପରାଧୀମାନେ ମଧ୍ୟ ଆକ୍ରମଣ କରିଛନ୍ତି, ସେ ଅପରାଧୀମାନେ କିଏ ଏବଂ କାହିଁକି ସେମାନେ ଆକ୍ରମଣ କରିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ କିଏ ଏଠି ଆକ୍ରମଣକାରୀ ଥିଲା, କେତେ ଜଣ ଆକ୍ରମଣକାରୀ ଆସିଥିଲେ, କେଉଁଠୁ ଆସିଥିଲେ, ସେମାନଙ୍କର ଆଇଡେଣ୍ଟିଟି କ'ଣ। ତେବେ ୟାରି ଭିତରେ ଯଦି କହିବା ଯେ ପ୍ରକୃତରେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ କିଛି ଲୋକ ଆସିଥିଲେ କି ଏବଂ ଯେଉଁମାନେ ଗଣ୍ଡଗୋଳ କରିବା ପାଇଁ ଆସିଥିଲେ ସେମାନେ କିଏ, କେଉଁଥିପାଇଁ ଏଠି ଗଣ୍ଡଗୋଳ କରାଯାଉଥିଲା ଏବଂ ଯେଉଁ ଗଣ୍ଡଗୋଳ କରାଯାଉଛି କେବଳ କଂଗ୍ରେସ କର୍ମୀମାନେ କରିଛନ୍ତି ନା ତା ଭିତରେ ଅନ୍ୟ କିଛି ଲୋକ ଗୋଳିଆ ପାଣିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ଦଙ୍ଗା ସୃଷ୍ଟି କରିଛନ୍ତି। ତ ଏଥିରେ କିଛି ହାବିଚୁଆଲ ଅଫେଣ୍ଡର ଅଛନ୍ତି, କେଉଁମାନଙ୍କୁ ଆଇଡେଣ୍ଟିଫାଏଡ୍ କରାଯାଇଛି, ଗୋଟେ ବଡ଼ ତାଲିକା ପ୍ରସ୍ତୁତ କରାଯାଇଛି, କେଉଁ କେଉଁମାନେ ଏଥିରେ ରହିଥିଲେ ଏ ତାଲିକା ଭିତରେ ଏବଂ କେତେ ଜଣ ଲୋକ ରହିଥିଲେ, କେତେ ଜଣ ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି।
ଅର୍ଥାତ୍ ପୋଲିସ ସେ ବାବଦରେ ମଧ୍ୟ ସୂଚନା ରହିଛି ଯେ ଯେଉଁ ଘଟଣା ଗତକାଲି ଘଟିଥିଲା ସେଥିରେ କଂଗ୍ରେସ କର୍ମୀଙ୍କ ସହିତ ଯେମିତି ଆପଣ କହିଲେ ଗୋଳିଆ ପାଣିର ମଧ୍ୟ ଫାଇଦା ନେବାକୁ ହୁଏତ କିଏ ବାହାରୁ ଆସିକି ପଶିଥାଇ ପାରନ୍ତି ଏବଂ ଏଭଳି ଗୋଟିଏ ଗଣ୍ଡଗୋଳ ହେଲା, ଚେୟାର ଫୋପାଡ଼ିବା, ପଥର ଫୋପାଡ଼ିବା, ଏଇସବୁ ଜିନିଷ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତ ତା ଭିତରେ କଂଗ୍ରେସ କର୍ମୀଙ୍କ ବାଦ ଆଉ କିଛି ଲୋକ ଥାଇପାରନ୍ତି, ଅର୍ଥାତ୍ ପୋଲିସ ଏନେ ଅବଗତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଗତକାଲି ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ରାଲି ଆରମ୍ଭ କରାଗଲା, ସେହି ସମୟରେ କଂଗ୍ରେସ ପକ୍ଷରୁ ଗୋଟେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ବିରୋଧ କରାଯିବ, ଆନ୍ଦୋଳନ କରାଯିବ। କିନ୍ତୁ ତା ଭିତରେ ହଠାତ୍ କିଏ ଚେୟାର ଫୋପାଡ଼ିଲା, କିଏ ଇଟା ପଥର ମାଡ଼ କଲା, ଇଟା ପଥର କୋଉଠୁ ଆସିଲା ଏବଂ ଲୋୟର ପିଏମଜି ଯେଉଁ ରହିଛି, ଲୋୟର ପିଏମଜି ପାଖକୁ କେମିତି ଇଟା ପଥର ଆଣିଲେ, ବେଲ ମାରିଲେ, କିଛି ଫଳ ମାରିଲେ, କିଏ ଇଟା ପଥର ମାରିଲେ, ପାଣି ବୋତଲ, ଚେୟାର ଏସବୁ ଆଣିଲା କିଏ? ତେବେ ଯଦି ଦେଖିବା କିଏ ପ୍ରଥମେ ଆକ୍ରମଣ କରିଥିଲା, କିଏ ପାଲଟା ଆକ୍ରମଣ କରିଥିଲା, କିଏ ନିଜକୁ ବଞ୍ଚିବାକୁ ଯାଇକି ଦୌଡ଼ିଥିଲେ, କିଏ ମାଡ଼ ଖାଇଥିଲେ, କିଏ ଆହତ ହେଇଥିଲେ। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସେ ଅଭିଯୁକ୍ତମାନେ କିଏ ଯେଉଁମାନଙ୍କ ବିରୋଧରେ ବର୍ତ୍ତମାନ ଦଫା ଲାଗିଲା ଏବଂ ଯେଉଁମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସିସିଟିଭିରେ ସବୁ ଜିନିଷ ଗୋଟି ଗୋଟି କରି ରହିଛି, ଯାହାକି ପୋଲିସ ସୂତ୍ରରୁ ଖବର ମିଳୁଛି। ବର୍ତ୍ତମାନ ବିଭିନ୍ନ ଗଳିକନ୍ଦି ବିଭିନ୍ନ ଜାଗାରେ ପୋଲିସ ଛାପା ମାରିବା ଆରମ୍ଭ କଲାଣି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯେଉଁମାନଙ୍କର ଅପରାଧିକ ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ। ୟାରି ଭିତରେ ଯେତେବେଳେ ଯେଉଁ ଦଫା ଲାଗିଛି, ଏକାଧିକ ଅଭିଯୁକ୍ତଙ୍କ ସମ୍ପୃକ୍ତି, ଏଥିରେ କାହା କାହା ନାଁ ରହିଛି, କେତେ ଜଣଙ୍କ ନାଁ ରହିଛି, କିଛି ଲୋକଙ୍କ ନାଁ ମଧ୍ୟ ନାହିଁ, କିଛି ଭୁବନେଶ୍ୱରରୁ ବାହାରିକି।
ଗୋଟେ ବଡ଼ କଥା ହେଉଛି ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ଗଳି କନ୍ଦିରେ ବର୍ତ୍ତମାନ ସମୟରେ ଅପରାଧୀଙ୍କୁ ଖୋଜୁଛି, ଯୋଉମାନଙ୍କ ଉପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିକି ପୋଲିସ ଗୋଟେ ତାଲିକା ପ୍ରସ୍ତୁତ କରୁଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସେଇମାନେ ଯଦିଓ ଯୋଉମାନଙ୍କ ତାଲିକା ପ୍ରସ୍ତୁତ ହେଇଛି ପୋଲିସ ବର୍ତ୍ତମାନ ଖୋଜୁଛି, କ'ଣ ଉଦ୍ଦେଶ୍ୟ ଥାଇପାରେ ଯେ ଯଦି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ କଂଗ୍ରେସ ଡାକରା ଦେଇଥିଲା ତାହେଲେ କ'ଣ ପାଇଁ ଏଭଳି ଗୋଟେ ପରିସ୍ଥିତି ଉପୁଜିଲା, କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ପୋଲିସ ଖୋଲତାଡ଼ କରୁଛି ଯେ ଏଥିରେ ଅଭିଯୁକ୍ତ କିଏ, କେଉଁମାନେ ଦଙ୍ଗା ସୃଷ୍ଟି କଲେ, ଦଙ୍ଗା ସୃଷ୍ଟି କରିବା ଭଳି ଦଫା କାହିଁକି ଲାଗିଲା। ଏଥିରେ ଦଙ୍ଗା ସୃଷ୍ଟି ଆରମ୍ଭ ଯଦି ଗଣ୍ଡଗୋଳ ଦେଖିବା, ପ୍ରଥମେ ଗଣ୍ଡଗୋଳ କିଏ ଆରମ୍ଭ କରିଥିଲା, ଯେଉଁମାନେ ଗଣ୍ଡଗୋଳ ଆରମ୍ଭ କରିଥିଲେ ସେମାନେ କିଏ, ସେମାନଙ୍କ ପରିଚୟ କ'ଣ। ଯେହେତୁ ସେଠି ଗଣମାଧ୍ୟମର କ୍ୟାମେରା ଥିଲା, ଆପଣ ଦେଖିବେ ବିଭିନ୍ନ ସମୟରେ ଯେଉଁ ଭିଜୁଆଲ ଆପଣ ଦେଖିବେ ସେଥିରେ କିଛି ଲୋକଙ୍କ ଚେହେରା ରହିଛି ଯେଉଁମାନଙ୍କ ହାତରେ ଟେକା ଇଟା ପଥର ନାହିଁ କିମ୍ବା ଚେୟାର ନାହିଁ, କିନ୍ତୁ ତା ଭିତରୁ ଲୋକଙ୍କ ଭିତରୁ ଇଟା ପଥର ମାଡ଼ ହେଉଥିଲା, ଅଣ୍ଡା ମାଡ଼ ହେଉଥିଲା। ତା ଭିତରେ ଜୀବନ ନେବା କାହାର ଯଦି କାହାର ମୁଣ୍ଡରେ ବାସିଥାନ୍ତା, ମୁଣ୍ଡ ତ ଫାଟିଛି, କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଏଭଳି ହତ୍ୟା ଉଦ୍ୟମ ଭଳି ଦଫା ମଧ୍ୟ ଲଗାଯାଇଛି ବିଏନ୍ଏସ୍ର। ତେବେ ୟାରି ଭିତରେ କେଉଁ କେଉଁମାନେ ଦଙ୍ଗା ସୃଷ୍ଟି କଲେ, ଦଙ୍ଗା ସୃଷ୍ଟିକାରୀଙ୍କ ଭିତରେ କିଛି ଲୋକ, କିଛି ଅପରାଧିକ ମାମଲା ଥିବା ଲୋକ ବା କିଛି ଆଣ୍ଟି ସୋସିଆଲ ଥିଲେ କି, ତାକୁ ନେଇକି ଖୋଲତାଡ଼ କରାଯାଉ। ସେଥିପାଇଁ ଦୁଇଟି ସ୍ୱତନ୍ତ୍ର, ତିନୋଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଏ, ଯେଉଁମାନେ କି ପୁରା ଭୁବନେଶ୍ୱର ସାରା ପଇଁତରା ମାରୁଛନ୍ତି। କିଛି ଫଟୋ ତାଙ୍କ ପାଖରେ ରହିଛି, କ୍ୟାମେରାରେ କିଛି ଯେଉଁ ଅନଲଫୁଲ୍ ଆକ୍ଟିଭିଟିଜ୍ର ଭିଡ଼ିଓ ମଧ୍ୟ ତାଙ୍କ ପାଖରେ ରହିଛି। ପୋଲିସ ବର୍ତ୍ତମାନ ସେ ଭିଡ଼ିଓ ଏବଂ ସେ ଫଟୋକୁ ନେଇକି ଖୋଲତାଡ଼ ଆରମ୍ଭ କରିଛି। ଯେଉଁ ଫଟୋ ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ, ତାହା ସହିତ କେଉଁ କେଉଁମାନେ ଗୋଟେ ଅର୍ଗାନାଇଜ କ୍ରାଇମ୍ କରିଛନ୍ତି ବା କେଉଁ କେଉଁମାନେ ସେମାନଙ୍କୁ ଏଠାକୁ ଆଣିଥିଲେ, ଏକତ୍ରିତ କରିଥିଲେ, ବିଭିନ୍ନ ସିସିଟିଭି ଫୁଟେଜ ସହିତ ଟୋଲଗେଟ୍ରେ ମଧ୍ୟ ଯାଞ୍ଚ କରାଯାଉଛି କେଉଁ କେଉଁ ଗାଡ଼ିରେ ସେମାନେ ଯିବା ଆସିବା କରିଛନ୍ତି ବା ଅଭିଯୁକ୍ତମାନେ ଘଟଣାସ୍ଥଳରୁ କିଛି ଧରା ପଡ଼ିଛନ୍ତି, ଆଉ କିଛି ଖସି ମଧ୍ୟ ଯାଇଛନ୍ତି। ତେବେ ତାକୁ ନେଇକି ଖୋଲତାଡ଼ କରାଯାଉଛି।
ତ ଗୋଟିଏ କଥା କହିପାରିବା ସୌଭାଗ୍ୟ ସ୍ପଷ୍ଟ ଭାବରେ ଯେ ପୋଲିସ ଛାଡ଼ିବନି,
ବିଶେଷ କରିକି ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ। ଡିଜିପି କାଲି ଗତକାଲି କହିଦେଇଛନ୍ତି, ଯେଉଁମାନେ ଏ ସରକାରୀ ଅଫିସର ମାନେ ଯେତେବେଳେ କାମ କରୁଥିଲେ, ତାଙ୍କ ସରକାରୀ କର୍ମରେ ଯେଉଁମାନେ ବାଧା ଦେଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଯେଉଁମାନେ ହିରୋଗିରି ଦେଖାଇଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲ୍ ଯିବାକୁ ପଡ଼ିବ। କ୍ୟାପିଟାଲ ଥାନା ପୋଲିସ ସେମାନଙ୍କ ଉପରେ ପୁରା ନଜର ରଖିଛି। ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ ମୁଣ୍ଡ ଫଟାଇଛନ୍ତି, ଲହୁଲୁହାଣ ହେଇଛି, କିଛି ନିରୀହ ଲୋକ ମଧ୍ୟ ମାଡ଼ ଖାଇଯାଇଛନ୍ତି, ଇଟା ଫୋପାଡ଼ିଆ ଲୋକ ହୁଏତ ଫେରାର ହେଇଥିବେ, ଯେଉଁ ନିରୀହ ଲୋକଟେ ଥିବ ବା ଯେଉଁମାନେ ନ୍ୟାୟ ଦାବି କରିବା ପାଇଁ ସେଠାରେ ପହଞ୍ଚିଥିଲେ ତାଙ୍କ ମୁଣ୍ଡ ମଧ୍ୟ ଫାଟିଛି ବୋଲି କୁହାଯାଉଛି। ଏକାଧିକ କଂଗ୍ରେସ କର୍ମୀ ମଧ୍ୟ ଆଜ୍ଞା ଆହତ ହୋଇଛନ୍ତି, କିନ୍ତୁ ପୁଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଯେଉଁମାନେ ରହିଛନ୍ତି, କ୍ରିମିନାଲ ଆକ୍ଟିଭିଟିଜ୍ କରିଛନ୍ତି, ସେମାନେ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ତ ସେମାନଙ୍କୁ ବିଶେଷ କରିକି ଧରିବା, ଧରପଗଡ଼ ଆରମ୍ଭ କରିବା, ତିନୋଟି ସ୍ୱତନ୍ତ୍ର ଟିମ୍ ବଛା ବଛା ପୋଲିସ ଅଫିସର ବର୍ତ୍ତମାନ ତାଙ୍କ ଉପରେ ନଜର ରଖିଛନ୍ତି, ସେମାନେ କେଉଁ କେଉଁ ଜାଗାରେ ରହିଛନ୍ତି ତାଙ୍କୁ।
ତ ସେମାନଙ୍କ ଗତିବିଧି ଏବଂ ଗଳି କନ୍ଦି ଖୋଜା ଚାଲିଛି, ଅର୍ଥାତ୍ ସେମାନଙ୍କୁ ଛଡ଼ାଯିବ ନାହିଁ, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ମୋର ସହଯୋଗୀ ସୌଭାଗ୍ୟ ରହିଥିଲେ। ଯେମିତି ଆମେ ଆଲୋଚନା କରିଥିଲେ ଗତକାଲି ଲୋୟର ପିଏମଜିରେ ଯେଉଁ ରଣକ୍ଷେତ୍ର ଘଟିଲା, ତିନିଟି ମାମଲା ପୋଲିସ ରୁଜୁ କରିଛି ବର୍ତ୍ତମାନ ସମୟରେ ଏବଂ ବିଏନ୍ଏସ୍ର 17ଟି କଡ଼ା ଦଫା ମଧ୍ୟ ଲାଗୁ କରାଯାଇଛି।